ନିଶ୍ଚୟ ୟେସ୍ର ପ୍ରଭାବରେ ଧାମରାରେ ବହୁ ଜାଗାରେ କ୍ଷତିଗ୍ରସ୍ତ ହୋଇଛି। ଆଉ ବିଶେଷ କରିକି ଧାମରାର ଯେଉଁ ତଳିଆ ଅଞ୍ଚଳ ଅଛି, ସେଠି କ୍ଷତିଗ୍ରସ୍ତ ହେଇଛି। ଆଉ ଧାମରା ସହର ଉପରେ ଦୃଶ୍ୟ ମଧ୍ୟ ଦେଖୁଛୁ। ଆମେ ଅଛୁ ଏକ ପେଟ୍ରୋଲ ପମ୍ପ, ଇଏ ହେଉଛି ମା ଧାମରାଇ ଫିଲିଂ ଷ୍ଟେସନ, ଏଚପିର ପେଟ୍ରୋଲ ପମ୍ପ। ଏଠି ଏ ଦୃଶ୍ୟ ଦେଖିକି ଆପଣ ଅନୁମାନ କରିପାରୁଥିବେ ଏ କେତେ ଜୋର ଶକ୍ତ ଧକ୍କା ହେଇଥିବ, କେତେ ଜୋର ପବନ ଏଠି ବହିଥିବ, ଯାହାଦ୍ୱାରା କି ଏଠି ସମ୍ପୂର୍ଣ୍ଣ ପେଟ୍ରୋଲ ପମ୍ପ ଭାଙ୍ଗି ଯାଇଛି। ଯେଉଁ ଟିଣ ସିଟ୍, ଲୁହା ସିଟ୍, ଯାହା ଇଲେକ୍ଟ୍ରିକ୍ ବଲ୍ବ, ତାର ଯାହା ଥିଲା ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି। ଏହାକୁ ସଜାଡ଼ିବା ପାଇଁ ମଧ୍ୟ ହୁଏତ ଆହୁରି ଅନେକ ଦିନ ଲାଗିଯିବ। ଆଉ ସେଇ ସମୟରେ କେତେ ସମସ୍ୟା ହେଉଥିବ, ଏଇଠି ଯିଏ କର୍ମଚାରୀ ଅଛନ୍ତି, ମ୍ୟାନେଜର ଅଛନ୍ତି, ତାଙ୍କୁ ମଧ୍ୟ ବହୁତ ସମସ୍ୟା ହେଇଥିବ, କାରଣ ସ୍ଥିତିକୁ ନିୟନ୍ତ୍ରଣ କରିବା ସହଜ ନଥିଲା। ଇଏ ଏକ ପ୍ରାକୃତିକ ଦୁର୍ବିପାକ, ସମସ୍ତେ ଦେଖୁଥିଲେ କିନ୍ତୁ କିଛି କରିପାରୁନଥିଲେ। ଆମ ସହିତ ପେଟ୍ରୋଲ ପମ୍ପର ମ୍ୟାନେଜର ଅଛନ୍ତି, ତାଙ୍କ ସହିତ କଥା ହେବା, ଜାଣିବ କି ପ୍ରକୃତରେ ସେ ସମୟରେ କେତେ ଶକ୍ତ ଧକ୍କା ଦେଉଥିଲା ଗ୍ୟାସ୍। ଆଜ୍ଞା, ଆପଣ ରୁମ୍ ଭିତରେ ହିଁ ଥିବେ, ସିସିଟିଭିରେ ଦେଖୁଥିଲେ ବା ଲାଇଟ୍ କଟି ଯାଇଥିବ, ସେ ସମୟରେ ସ୍ଥିତି କ'ଣ ଥିଲା ଯେଉଁ ସମୟରେ ଏତେ ଧକ୍କା ହେଲା?
କାଲି ଯେତେବେଳେ ଆମର ଭୋରୁ ପବନ ହେଲା, ପାଖାପାଖି 140 କିଲୋମିଟର ଦୂରରେ ଏସବୁ କାନୋପି ବହୁତ ଜୋରରେ ଉଡ଼େଇଥିଲା ଆଉ ତାପରେ ଲାଇଟ୍ ଫାଇଟ୍ ସବୁ ଭାଙ୍ଗି ଯାଇଥିଲା। ଭାଙ୍ଗିଗଲା ପରେ ତାର ଯେଉଁ ସପୋର୍ଟ ଥିଲା, ସେ ସବୁ ଗଳି ପଡ଼ିଥିଲା। ତାପରେ ଆମେ ବି ଭିତରେ ଥିଲୁ, ଅଫିସ୍ ଭିତରେ ବହୁତ ବି ଭୟଭୀତ ହେଇଯାଇଥିଲୁ, କ'ଣ ହେବ କ'ଣ ନାହିଁ। କିନ୍ତୁ ଏସବୁ ହେଲା ପରେ ଏ କ୍ୟାନୋପି କ'ଣ ଗଳି ଯାଇଛି, ମାନେ ପୁରା ବହୁତ ଜୋରେ ଭାଙ୍ଗି ରୁଜି ଯାଇଛି, ଯାହାଫଳରେ ବହୁତ ଜୋରେ ପବନ ଥିଲା, ଯାହାଫଳରେ କି ଭୋରୁ ଭୋରୁ ଏ କ୍ୟାନୋପି ଗଳିଲା।
ଆଜି ସକାଳେ କେତେ ପ୍ରଭାବ?
ତାପରେ ଦିନେ 2 ଦିନ ଲାଗିବ କି 3 ଦିନ ଲାଗିବ ତା କ୍ୟାନୋପି ଠିକ୍ କରିବା ପାଇଁ ଆମେ ଜାଣିନୁ। ତ ପେଟ୍ରୋଲ ପମ୍ପ ଅବିକା ବନ୍ଦ ବି ରହିବ ଦିନେ 2 ଦିନ, ତାପରେ ଚିନ୍ତା କରିବା ସେଲ୍ସ ଅଫିସର କ'ଣ।
ସେଇ ସମୟରେ ଆପଣ ଯେତେବେଳେ ଅଫିସ ଭିତରେ ଥିଲେ ଆଉ ଯେତେବେଳେ ଏ ପରିସ୍ଥିତି ହଉଥିଲା, ଭୟ ଲାଗୁଥିଲା?
ବହୁତ ବହୁତ ଜୋରେ ଭୟ ଲାଗୁଥିଲା, ଯାହାଫଳରେ କି ଆମେ ଭାବିଲୁ କ୍ୟାନୋପି ଆମ ଛାତ ଉପରେ ପଡ଼ିବ, ଯାହାଫଳରେ କି ଆମେ ଚାରି ପାଞ୍ଚ ଜଣ ତା ଭିତରେ ବି ଥିଲୁ। ତ କୌଣସି ପ୍ରକାର କ'ଣ ହେବ କ'ଣ ନାହିଁ, ଆମେ ବହୁତ ଭୟଭୀତ ଥିଲୁ। ତେଣୁକରି ଯାହା ହଉ, କୌଣସି ପ୍ରକାର କିଛି କ୍ଷତିଗ୍ରସ୍ତ ହେଲା ନାହିଁ। ତାପରେ କ୍ୟାନୋପି ଗଳି ପଡ଼ିଲା, ଗଳି ପଡ଼ିଲା ପରେ ଲାଇଟ୍ ସବୁ ବି ଭାଙ୍ଗି ଯାଇଛି। ତାପରେ ଆମର ନଜଲ ବି ବହୁତ ଜୋର ଭାଙ୍ଗି ଯାଇଛି, ପେଟ୍ରୋଲ ପମ୍ପର ନଜଲ ସବୁ। ତାପରେ ଡିସପ୍ଲେ ବି ଭାଙ୍ଗିଛି, କୌଣସି ପ୍ରକାର ମେସିନ୍ ଅନ୍ ହେଲା ଭଳିଆ ଲାଗୁନାହିଁ।
ପାଖାପାଖି କେତେ ଟଙ୍କାର କ୍ଷତି ହେଇଛି?
ତ ପାଖାପାଖି ଧାମରା ତ ବହୁତ ଜାଗାରେ କ୍ଷତି ହେଇଛି।
ମାନେ ଏଇ ଆପଣଙ୍କ ପେଟ୍ରୋଲ ପମ୍ପରେ କେତେ ଟଙ୍କାର କ୍ଷତି ହେଇଛି?
ପାଖାପାଖି ଆପ୍ରୋକ୍ସିମେଟଲି 12 ଲକ୍ଷ ଉପରେ ଖର୍ଚ୍ଚ, ମାନେ କ୍ଷତି ହେଇଛି। ଏ କ୍ୟାନୋପି ବନେଇବାକୁ ହେଲେ 8ରୁ 9 ଲକ୍ଷ ଭିତରେ ଖର୍ଚ୍ଚ ହେବ। ବାକି ଆଉ ସବୁ ମେଟେରିଆଲ ବି ଖର୍ଚ୍ଚ ହେଇଛି, ଲାଇଟିଂ ବି ବହୁତ କ୍ଷତିଗ୍ରସ୍ତ ହେଇଛି। ହେଲା ପରେ ଦେଖିବା କ'ଣ ହେଉଛି ଆଗକୁ।
ନିଶ୍ଚୟ ଲକ୍ଷାଧିକ ଟଙ୍କାର ଇଏ ହେଉଛି କ୍ଷତି। ଆଉ ମୋ ସହଯୋଗୀ ସମୀର ଆପଣ ଦେଖାଉଛନ୍ତି ତାଜା ଚିତ୍ର। ଏ ଦୃଶ୍ୟ କେବଳ ଆପଣ ଦେଖୁଛନ୍ତି କନକ ନ୍ୟୁଜ୍ରେ କି କିଭଳି ଭାବରେ ବାତ୍ୟା ୟେସ୍ ଧୀରେ ଧୀରେ ତାର ପ୍ରଭାବ ଦେଖିଛି। ଆଉ ଏବେ ବି ଆମେ ସିଧାସଳଖ ସେ ଚିତ୍ର ଦେଖାଉଛୁ କି ଏବେ ବି ପବନ ହେଉଛି। ପବନ ବହିବା ସହିତ କେତେ କ୍ଷୟକ୍ଷତି ହେଇଛି, ଏଲଇଡି ଲାଇଟ୍ କଥା କୁହନ୍ତୁ ବା ଦାମିକା ଏଠି ମେସିନାରୀ କଥା କୁହନ୍ତୁ, ସବୁକିଛି ନଷ୍ଟ ହେଇଛି। ମାତ୍ର ସେହି ସମୟର ଯେଉଁ ଶକ୍ତ ଧକ୍କା ବା ଶକ୍ତ ପବନ ହେଇଥିଲା, ସେହି ସମୟରେ ଏଭଳି ଘଟଣା ଦେଖିବାକୁ ମିଳୁଛି, ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି। କେବଳ ଏଇ ଜାଗା ନୁହଁ, ଧାମରାର ବିଭିନ୍ନ ଅଞ୍ଚଳରେ, ଧାମରାର ତଳିଆ ଅଞ୍ଚଳ କଥା କୁହନ୍ତୁ, ଉପର ଅଞ୍ଚଳ କଥା କୁହନ୍ତୁ, ଅନେକ ଜାଗାରେ ଏଭଳି କ୍ଷୟକ୍ଷତି ହୋଇଛି।